ଚଳିତ ବର୍ଷ ରେକର୍ଡ କଲା କେରଳରେ ଥିବା ଏହି ମନ୍ଦିରର ଆୟ। ମକର ସଂକ୍ରାନ୍ତିରେ ମନ୍ଦିରକୁ ଆସିଥିଲେ 2 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ। 2018ରେ ହୋଇଥିଲା ସର୍ବାଧିକ 260 କୋଟି ଟଙ୍କା ଆୟ। କେରଳସ୍ଥିତ ସାବରିମାଲା ମନ୍ଦିରର ବାର୍ଷିକ ତୀର୍ଥଯାତ୍ରା ସମୟ ଶେଷ ହୋଇଛି। ଚଳିତ ବର୍ଷ ମନ୍ଦିର 2018ରେ ଆୟ ହୋଇଥିବା ଟଙ୍କାଠାରୁ ମଧ୍ୟ ଅଧିକ ଟଙ୍କା ଆୟ କରି ରେକର୍ଡ କରିଛି। ଏହାସହ ଜାନୁଆରୀ 14 ତାରିଖ ସୁଦ୍ଧା 320 କୋଟି ଟଙ୍କା ଆୟ କରିଥିବା ଜଣାପଡ଼ିଛି। ପୂର୍ବରୁ 2018ରେ ସର୍ବାଧିକ 260 କୋଟି ଟଙ୍କା ଆୟ ହୋଇଥିବା ରେକର୍ଡ କରାଯାଇଥିଲା। କିନ୍ତୁ 2 ବର୍ଷର ମହାମାରୀ କଟକଣା ଅବସାନ ଘଟିବା ପରେ ଚଳିତ ବର୍ଷ ବହୁ ଯାତ୍ରୀଙ୍କ ଆଗମନ ହେତୁ ମନ୍ଦିର ଆୟ ସର୍ବକାଳୀନ ରେକର୍ଡ ଭଙ୍ଗ କରିଛି। ଏ ତଥ୍ୟ ତ୍ରାବଣକୋର ଦେବସ୍ୱମ ବୋର୍ଡର ପରିସଂଖ୍ୟାନରୁ ଜଣାପଡ଼ିଛି। ଟିଡିପି ମନ୍ଦିରର ଦୈନନ୍ଦିନ କାର୍ଯ୍ୟ ପରିଚାଳନା କରେ। ଟିଡିପି ସଭାପତି କେ ଆନନ୍ଦ ଗୋପନ କହିଛନ୍ତି, ଉଭୟ ଯାତ୍ରୀ ଆଗମନ ଓ ଆୟ ଯଥେଷ୍ଟ ଅଧିକ ହୋଇଛି। ଆମେ ଏବେ ବି ମୁଦ୍ରା ଗଣୁଛୁ। କେତେ ଅର୍ଥ ଆୟ ହୋଇଛି ଆଉ 2 ଦିନ ପରେ ସ୍ପଷ୍ଟ ଭାବେ ଜଣାପଡ଼ିବ। ମକର ସଂକ୍ରାନ୍ତି ଦିନ ପର୍ବତ ଚଢ଼ି 2 ଲକ୍ଷ ଯାତ୍ରୀ ମନ୍ଦିରକୁ ଆସିଥିଲେ। ବିଭିନ୍ନ ବିଭାଗ ଓ ଯାତ୍ରୀମାନଙ୍କ ସହଯୋଗ ଫଳରେ ସବୁକିଛି ସୁରୁଖୁରୁରେ ସମ୍ପାଦିତ ହୋଇଥିବାରୁ ଆମେ କୃତଜ୍ଞ। ଏହାସହ ଟଙ୍କା ଗଣା ମେସିନ୍ ଅଚଳ ହୋଇଯିବାରୁ ଟଙ୍କା ଗଣିବା ଲାଗି ଗତ ସପ୍ତାହରେ ଟିଡିପି ଅଧିକ କର୍ମଚାରୀଙ୍କୁ ଗଣନା କାର୍ଯ୍ୟରେ ନିୟୋଜିତ କରିଥିଲା। ସାବରିମାଳା ମନ୍ଦିର ଆୟରେ ତ୍ରାବଣକୋର ଅଞ୍ଚଳରେ ଥିବା ଅନେକ ଛୋଟ ଛୋଟ ମନ୍ଦିର ଚଳନ୍ତି ଏବଂ ଟିଡିପି ସଦସ୍ୟମାନେ ବେତନ ପାଆନ୍ତି। ଚାଉଳ, ଗୁଡ଼, ଘିଅ ଏବଂ ଗୁଜୁରାତି ପଡ଼ି ରନ୍ଧାଯାଇଥିବା କଳା ରଙ୍ଗର କ୍ଷୀର ଅର୍ବାନ ପ୍ରସାଦ ବିକ୍ରିରୁ ଅଧିକ ଆୟ ହୋଇଥାଏ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।